ରେସିପିରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଚିକେନ ଲେଗ ପିସ୍ର ଗ୍ରେଭି, ଯେଉଁଟାକି ଆମେ ପୁରା ମାନେ କଡ଼େଇରେ ବନେଇବା, କଷିକି ବନେଇବା। ତ ବହୁତ ହିଁ ବଢ଼ିଆ ଟେଷ୍ଟ ହେବ। ଆପଣ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବେ। ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଚିକେନ ଲେଗ ପିସ୍ର ଗ୍ରେଭି। ଆମେ ଟଙ୍ଗଲି ଚିକେନ କରିବା, ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଚିକେନକୁ ପୁରା ଧୋଇ ଦେଇଛି। ତ ମୁଁ ଲେଗ ପିସ୍ ନେଇଛି ଏଠି। ତ ଓନ୍ଲି ଲେଗ ପିସ୍ରେ ଆମେ ବନେଇବା, ଚିକେନ ଲେଗ ପିସ୍ରେ। ଏଇଟା ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଆମେ ୟାକୁ ଏବେ କିଛି ମସଲା ପକେଇକି ଆମେ 5 ମିନିଟ୍ ତାକୁ ମ୍ୟାରିନେଟ୍ କରିଦେବା। ତ ଏବେ ଆମେ ହାଫ୍ ସ୍ପୁନ୍ ପକେଇବା ଟର୍ମାରିକ୍ ପାଉଡ଼ର, ହଳଦୀ powder, half spoon chilli powder, half spoon ଆମେ ପକେଇବା ଲୁଣ। ତ ଆମେ ଏବେ ଆଡ଼୍ କରିବା କିଛି ଲେମ୍ବୁ ରସ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା। ଏଟାକୁ ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିକି ଆକୁ ଆମେ ରଖିଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି, ଆମେ ଆଡ଼୍ କରିବା ସୋରିଷ ତେଲ। ତ ମୁଁ ଏଠି ଯେହେତୁ ଚିକେନ୍ ଆମେ ଟଙ୍ଗଲିର ବନଉଛେ, ତ ଆମେ ଏଠି ସୋରିଷ ତେଲ ନେବା। ଏବେ ଆମର ତେଲ ଗରମ ହେଇଗଲାଣି, ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ସୁଗାର, ଚିନି, ଯେଉଁଟାକି ଆମେ କଲର୍ ପାଇଁ ପକାଉଛେ। ତ ଏଇଟା ଚିନିଟା ଟିକେ କଲର୍ ଆସିଗଲେ ଆମେ ଗରମ ମସଲା ଆଡ଼୍ କରିବା। ତ ଏବେ ଆମେ ଆଡ଼୍ କରିବା ଦୁଇଟା ଗୁଜୁରାତି, ତେଜପତ୍ର, କିଛି ଗୋଲମରିଚ। ମୁଁ ଦୁଇଟା ପିଆଜ କାଟିକି ନେଇଥିଲି, ଏବେ ଆଡ଼୍ କରିଦେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ତାକୁ ଭାଜିଦେବା ସେତେ ପର୍ଯ୍ୟନ୍ତ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆମେ ଏବେ ମୁଁ ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟ, ଆମେ ଏଠି 2ରୁ 3 ସ୍ପୁନ୍ ଦେଇଦେବା ଅଦା ରସୁଣ ବଟା। ଆମେ ଏବେ ଆଡ଼୍ କରିବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ଚିକେନ ମସଲା। ତ ଏବେ ଆମେ ଆକୁ ଟିକେ ଖରଡ଼ି ଦେବା। ଭଲ ଭାବରେ ଆମେ ମସଲାଟାକୁ କଷିବା। ତ କଷିଲେ ବହୁତ ଟେଷ୍ଟ ଆସିବ, ଚିକେନ ଲେଗ ପିସ୍ର ବଢ଼ିଆ ଆସିବ ପୁରା। ଏଇଟା ଆଉ ଟିକେ ଆମେ କଷିବା। ତ ଏଇଟା ଟିକେ କଷି ହେଇଗଲେ ଆମେ ଆଡ଼୍ କରିବା ଟମାଟୋ। ମୁଁ ଟମାଟୋ ଏଠି ଦେଖନ୍ତୁ, ମୁଁ ଗୋଟେରୁ ଦୁଇଟା ଟମାଟୋ, ଛୋଟ ଟମାଟୋ ମୁଁ ବାଟିକି ନେଇଯାଇଛି। ତ ବେଶୀ ଟମାଟୋ ଆମେ ଆଡ଼୍ କରିବାନି, ଗୋଟେ ଟମାଟୋ ନହେଲେ ଦୁଇଟା ଟମାଟୋ, ଆପଣ ଆମାଉଣ୍ଟ ଦେଖିକି ଚିକେନକୁ ପକେଇବେ। ମୁଁ ଏଠି ଦୁଇଟା ଟମାଟୋର ପ୍ୟୁରି ନେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଟମାଟୋ ପ୍ୟୁରିଟା। ଏଇଟା ଟିକେ କଷି ହେଇ ଆସିଲାଣି, ତ ଏଇ ଟାଇମରେ ଆମେ ଆଡ଼୍ କରିବା ଲୁଣ। ଏବେ ଆମର ମସଲାଟା ଅଧା ଅଧି କଷି ହେଇଗଲାଣି। ତ ଆମେ ଏଇ ଟାଇମରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା। ଏବେ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି ଆମର ଚିକେନ ଲେଗ ପିସ୍। ତ ଏବେ ଆମେ ଏଇଟାକୁ ଏଥିରେ ଆଡ଼୍ କରିବା।
ଆମେ ଆଡ୍ କରିକି ଭଲ ଭାବରେ ଫାଷ୍ଟ କଷିବା। ଆମେ ଏଠି ଅଳ୍ପ ଟିକେ ପାଣି ଦେବା। ଏବେ ଆମେ ଆକୁ 5ରୁ 10 ମିନିଟ୍ସ କଭର କରିକି ସ୍ଲୋ ଫ୍ଲେମ୍ରେ ରଖିଦେବା, ଯେଉଁଟାକି ଚିକେନଟା ପୁରା ଭଲ ଭାବରେ ସିଝିଯିବ, ମସଲା ସହିତ ପୁରା କଷି ହେଇଯିବ। ତ ଏବେ ଏଇଟାକୁ ଆମେ ମଝିରେ ଟିକେ ଚେକ୍ କରିବା। ଆକୁ ଟିକେ ଆମେ ଭଲ ଭାବରେ ଆଉ ଟିକେ କଷିଦେବା। ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା, ଅଳ୍ପ, ଯେଉଁଟାକି ଆମେ ଏଟା ଗ୍ରେଭି ତ ବନେଇବା ଚିକେନ ଲେଗ୍ ପିସ୍ଟା। ଆମେ ଆଉ 5 ମିନିଟ୍ସ ଘୋଡ଼େଇକି ରଖିଦେବା। ଏବେ ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ପୁରା ଚିକେନ ଲେଗ୍ ପିସ୍ଟା ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା କଷି ହେଇଯାଇଛି, ସିଝି ବି ଯାଇଛି। ତ ଆମେ ଏବେ ଲାଷ୍ଟରେ ଆଡ଼୍ କରିବା ଗରମ ମସଲା। ତ 1 ସ୍ପୁନ୍ ଆଡ଼୍ କରିବା ଗରମ ମସଲା। ତ ଲାଷ୍ଟରେ ମୁଁ କିଛି କାଟିକି ଧନିଆ ପତ୍ର ରଖିଦେଇଥିଲି, ଆଡ଼୍ କରିଦେବା। ତ ଏବେ ଆମର ପ୍ରିପେୟାର ହେଇଗଲା ଚିକେନ ଲେଗ ପିସ୍ ଗ୍ରେଭି। ଦେଖନ୍ତୁ, ବଢ଼ିଆ ଭାବରେ ବନିଯାଇଛି। ତ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେଇକି ଏବେ ଆମର ପ୍ରିପେୟାର ହେଇଗଲା ଚିକେନ ଲେଗ ପିସ୍ ଗ୍ରେଭି। ପୁରା ମସଲାଦାର ଚିକେନ ଲେଗ ପିସ୍ ଦେଖନ୍ତୁ, ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି। ତ ନିହାତି ଭାବରେ ଆପଣ ବି ଘରେ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ଚିକେନ ଲେଗ ପିସ୍ କରି। ତ ନେକ୍ସଟ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।